ଜଣେ ବହୁତ ଇମୋସନାଲ ପର୍ସନ୍।
କେବେ କେବେ କାନ୍ଦିବା ଦେଖିନାହାନ୍ତି?
ହଁ, ମୁଁ ଦେଖିଛି। ଆମ ପର୍ସନାଲ ଲାଇଫରେ ତାଙ୍କୁ ଯେତେବେଳେ ପେନ୍ ହୁଏ, ସେ ଆମ ସାମ୍ନାରେ ବେଳେବେଳେ କାନ୍ଦିଛନ୍ତି।
କାନ୍ଦିଛନ୍ତି?
ଅଫକୋର୍ସ କାନ୍ଦିଛନ୍ତି, କାରଣ ଆମେ ଏଇଟା
କାନ୍ଦିବାର କାରଣ ଝିଅ ନା ମାନା ମ୍ୟାଡ଼ାମ?
ନାଇଁ, ବହୁତ କିଛି ଜିନିଷ ଥାଏ। ତାଙ୍କର ପେନ୍ କେବଳ ଝିଅ ଆଉ ମାନା ମ୍ୟାଡ଼ାମଙ୍କ ପାଖରେ ସୀମିତ ନାହିଁ। ତାଙ୍କର ପେନ୍ ଥାଏ, ତାଙ୍କୁ କେମିତି ଟ୍ରୋଲ୍ କରାଯାଉଛି, ତାଙ୍କୁ କେମିତି ବୁଝାଯାଉନି, ତାଙ୍କର ପରିଶ୍ରମ ଥିଲା ଯେତିକି ଓଲିଉଡ଼ ପ୍ରତି ସେ ତାଙ୍କର କହନ୍ତି, ଆଣ୍ଡ ତାକୁ କେମିତି ମିସ୍ଅଣ୍ଡରଷ୍ଟୁଡ଼ କରାଯାଉଛି, ଆଣ୍ଡ ଧୀରେ ଧୀରେ ସେ ମିସ୍ଅଣ୍ଡରଷ୍ଟୁଡ଼ଟା କେମିତି ତାଙ୍କ ଭିତରେ ଗୋଟେ ଆଙ୍ଗର ନେଇଛି ଏବଂ ସେ ପୁଣି କେମିତି ସେଇଟାକୁ ବ୍ରଷ୍ଟ କରିଛନ୍ତି ନିଜ ୟୁଟ୍ୟୁବରେ। ଗୋଟେ ବଡ଼ ଜର୍ଣ୍ଣିଟେ ମୁଁ ଦେଖିଛି। ମୁଁ ଜଣେ ମନୋଜ ମିଶ୍ରଙ୍କୁ, ମନୋଜ ଭାଇଙ୍କୁ ହିଁ ପର୍ସନାଲି ଜାଣିଛି। ମାନା ମ୍ୟାଡ଼ାମକୁ ପର୍ସନାଲି କେବେ ଚିହ୍ନିନି, ଜାଣିନି, ତାଙ୍କ ବିଷୟରେ କେବଳ ଶୁଣିଛି, ୟୁଟ୍ୟୁବରେ ହିଁ ଶୁଣିଛି। ମନୋଜ ଭାଇଙ୍କର ଗୋଟେ ଝିଅ ଅଛି। ଆମେ ମନୋଜ ଭାଇଙ୍କ ଇମୋସନ୍ସ ସହିତ କନେକ୍ଟେଡ଼, ଯେହେତୁ ସେ ଆମ ସହିତ କନେକ୍ଟ ଅଛନ୍ତି। ମୁଁ ମାନା ମ୍ୟାଡ଼ାମଙ୍କର ଇମୋସନ୍ ସହିତ କେବେ କନେକ୍ଟ ହେଇନି, କାରଣ ତାଙ୍କ ସହିତ କେବେ ମିଶିନି। ସୋ ଡିଫିକଲ୍ଟ କହିବା ସେ କ'ଣ ଫିଲ୍ କରୁଛନ୍ତି, ତାଙ୍କ ପାର୍ଟ ଅଫ୍ ସତଟା କ'ଣ। ଯେହେତୁ ମୁଁ ମନୋଜ ଭାଇଙ୍କ ସହିତ ମିଶିଛି, ମୁଁ ତାଙ୍କ ପାର୍ଟ ଅଫ୍ ସତଟା ଜାଣିଛି। ସୋ ହଁ, ଏଇଟା କୌଣସି ଡାଉଟ୍ ନାହିଁ, ମନୋଜ ଭାଇ ତାଙ୍କ ଝିଅକୁ ବହୁତ ଅଧିକା ଭଲ ପାଆନ୍ତି। ସେ ଆମ ସହିତ ବି କଥା ହେଲା ବେଳେ ତାଙ୍କ ଇମୋସନ୍ସଟା ଆମେ ଫିଲ୍ କରୁ। ଆଣ୍ଡ ସେ ବହୁତ ଗୁଡ଼ିଏ ଫିଲ୍ମରେ ତାଙ୍କ ଝିଅ ଯେତେବେଳେ ଗୋଟେ ଥଟ୍ଟେ ଲାଇକ୍ ସମାପାଜିର ରଘୁ ହଉ, ଯେଉଁଠି ବି ଯେଉଁ ଯେଉଁ ଜାଗାରେ ହଉ, ସେ ସ୍କୋପ୍ ମିଳିଛି। ଇଭେନ୍ ଗୋଟେ 72 ଆୱାର୍ସ କରିଥିଲେ, ସେ ଥଟ୍ଟା, ସେ ଫିଲ୍ଟା ବହୁତ ଭଲରେ ବାହାରିଛି ଆଉ ରିଅଲିଷ୍ଟିକ୍ ବାହାରିଛି। ସେ ଗୋଟେ ଭଲ ଆକ୍ଟର, ଏଥିରେ ଡାଉଟ୍ ନାହିଁ। ବଟ୍ ସେତେବେଳେ ସେ କାମଟା କରିବାକୁ ମିଳେ, ଗୋଟେ ଝିଅର ଇମୋସନ୍ସଟା ବଟ୍ ବାପାର ଇମୋସନ୍ସଟା ତାଙ୍କୁ ଦେଖିବାକୁ ପଡ଼େ, ସେ ସେଇଟାରେ ଏକ୍ସଟ୍ରା ଅର୍ଡ଼ିନାରୀ ହିଁ ବାହାରନ୍ତି। ତେଣୁ ଡିଫିକଲ୍ଟ କହିବା ଯେ ତାଙ୍କ ଭିତରେ କ'ଣ କଣ୍ଟ୍ରୋଭର୍ସି ଥିଲା, କ'ଣ କନଫ୍ଲିକ୍ଟ ଥିଲା, ଆଉ ଡିଭୋର୍ସର କ'ଣ କଣ୍ଟ୍ରୋଭର୍ସି ହେଲା, କ'ଣ କନଫ୍ଲିକ୍ଟ ହେଲା। ବଟ୍ ଜିନିଷ ହେଉଛି ଏଇଆ, ଫାଇନାଲି ଡିଭୋର୍ସ ହେଇଛି, ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଇଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ଅଲଗା ଲାଇଫ୍ରେ ଯାଉଛନ୍ତି। କିଏ ଡିଭୋର୍ସ ଚାହୁଁଥିଲା, କିଏ ଡିଭୋର୍ସ ଚାହୁଁନଥିଲା, ବଟ୍ ଫାଇନାଲି ଗୋଟେ କୋର୍ଟ ଡିସିସନ୍ ନେଇଛି ଏବଂ ହୋପ୍ ଯେ ଏସବୁ କଣ୍ଟ୍ରୋଭର୍ସିର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ପରସ୍ପର ଲାଇଫ୍ ଦିହେଁ ଯାକ ଆଗକୁ ନିଅନ୍ତୁ। ଏତିକି ହିଁ ୱିଶ୍ କରିପାରିବା ଆମେ। ଦୂରରୁ ରହିକି ଆଉ ଅଧିକା କ'ଣ କରିପାରିବା?
ମାନେ ଯେମିତିକି ମାମା ତାଙ୍କ ଲାଇଫରେ କିମ୍ବା ମନୋଜ ମାମାଙ୍କ ଲାଇଫରେ ନ ଏଣ୍ଟ୍ରି କରିବା ଦରକାର ନା?
ଡିଫିକଲ୍ଟ, ସେଟା ପୁଣି ଆଉ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ହେଇଗଲା। ସୋ ଏଇଆ ତ ଏକ୍ସପେକ୍ଟ କରାଯିବ ଯେ ଦୁଇ ଜଣ ଯାକ ପରସ୍ପର ଲାଇଫରେ ଅଲଗା ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ।
ମନୋଜ ମିଶ୍ର ଜଣେ ଭିଲିଆନ, ବହୁତ ଆଙ୍ଗ୍ରି ଲୁକ୍ରେ ନଜର ଆସିଛନ୍ତି, ବହୁତ କଣ୍ଟ୍ରୋଭର୍ସିରେ ନଜର ଆସିଛନ୍ତି। ଆପଣ ତାଙ୍କର ବହୁତ କ୍ଲୋଜ୍, ଯେ ଭଲ କି ଜାଣିଛନ୍ତି ତାଙ୍କୁ। କେବେ ମନୋଜ ମିଶ୍ର କାନ୍ଦିବା ଆପଣ ଦେଖିଛନ୍ତି? କେବେ ଇମୋସନାଲ ହେବା?
ମନୋଜ ଭାଇ ଜଣେ, ଆପଣ ସ୍କ୍ରିନ୍ରେ ଦେଖିପାରନ୍ତି ତାଙ୍କୁ ଗୋଟେ ବହୁତ ବଡ଼ ଆଙ୍ଗ୍ରି ୟଙ୍ଗ ଲୁକ୍ରେ, ନେଗେଟିଭ୍ ଲୁକ୍ରେ, ଇଭେନ୍ ପଜିଟିଭ୍ ବି କରିଛନ୍ତି, ଆଣ୍ଟି ହିରୋ ଲୁକ୍ରେ ଦେଖିଛନ୍ତି ତାଙ୍କୁ ବହୁତ ଥର। But he is a very emotional person. ଆପଣମାନେ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓସ୍ ତ ରେଗୁଲାର ଦେଖୁଥିବେ, ଆଉ ସେ ବହୁତ ଜାଗାରେ ଭାବପ୍ରବଣ ହୁଅନ୍ତି। ତାଙ୍କ ଭିତରେ ଇମୋସନ୍ସ ମାନେ କ'ଣ, ଖାଲି କାନ୍ଦିବା ନୁହେଁ, ରାଗିବାଟା ବି ଇମୋସନ୍ସ, ତାଙ୍କର ଇରିଟେସନ୍ସ ଦେଖାଇ ଦେବାଟା ବି ଇମୋସନ୍ସ। ସୋ ସେ ଆକ୍ଚୁଆଲି ଜଣେ ଇମୋସନାଲ ଲୋକଟେ, ଆଉ ସେ କୌଣସି ଗୋଟେ ଜିନିଷରେ ଫିଲ୍ଟର ରଖନ୍ତିନି। ତାଙ୍କୁ ଯାହା ଫିଲ୍ ହୁଏ ସାମ୍ନାରେ କହନ୍ତି, ଅପଫ୍ରଣ୍ଟ କହନ୍ତି। ଏଇଟା ଚିନ୍ତା ନ କରି କହନ୍ତି ଯେ ଆଗକୁ ତାର କ'ଣ ପରିଣାମ ହେବ, ସାମ୍ନା ଲୋକଟାକୁ ଏଇଟା ଭଲ ଲାଗିବ କି ଭଲ ଲାଗିବନି, ସେ କିଛି ଚିନ୍ତା କରନ୍ତିନି। ତାଙ୍କ ଭିତରେ ଯାହା ଅଛି ଡାଇରେକ୍ଟଲି କହନ୍ତି। ସେଥିପାଇଁ ଏଇଭଳିଆ ଲୋକମାନେ ଯେତେବେଳେ କାନ୍ଦନ୍ତି କି ଭାଙ୍ଗନ୍ତି, ଆମେ କିଛିଟା ଜାଗାରେ ଦେଖିଛୁ ସେ ପେନ୍ ଗୁଡ଼ାକ। ସୋ ହଁ, ସେ ଜଣେ ବହୁତ ଇମୋସନାଲ ପର୍ସନ୍।
କେବେ କେବେ କାନ୍ଦିବା ଦେଖିନାହାନ୍ତି?
ହଁ, ମୁଁ ଦେଖିଛି। ଆମ ପର୍ସନାଲ ଲାଇଫରେ ତାଙ୍କୁ ଯେତେବେଳେ ପେନ୍ ହୁଏ, ସେ ଆମ ସାମ୍ନାରେ ବେଳେବେଳେ କାନ୍ଦିଛନ୍ତି।
କାନ୍ଦିଛନ୍ତି?
ଅଫକୋର୍ସ କାନ୍ଦିଛନ୍ତି, କାରଣ ଆମେ ଏଇଟା
କାନ୍ଦିବାର କାରଣ ଝିଅ ନା ମାନା ମ୍ୟାଡ଼ାମ?
ନାଇଁ, ବହୁତ କିଛି ଜିନିଷ ଥାଏ। ତାଙ୍କର ପେନ୍ କେବଳ ଝିଅ ଆଉ ମାନା ମ୍ୟାଡ଼ାମଙ୍କ ପାଖରେ ସୀମିତ ନାହିଁ। ତାଙ୍କର ପେନ୍ ଥାଏ, ତାଙ୍କୁ କେମିତି ଟ୍ରୋଲ୍ କରାଯାଉଛି, ତାଙ୍କୁ କେମିତି ବୁଝାଯାଉନି, ତାଙ୍କର ପରିଶ୍ରମ ଥିଲା ଯେତିକି ଓଲିଉଡ଼ ପ୍ରତି ସେ ତାଙ୍କର କହନ୍ତି, ଆଣ୍ଡ ତାକୁ କେମିତି ମିସ୍ଅଣ୍ଡରଷ୍ଟୁଡ଼ କରାଯାଉଛି, ଆଣ୍ଡ ଧୀରେ ଧୀରେ ସେ ମିସ୍ଅଣ୍ଡରଷ୍ଟୁଡ଼ଟା କେମିତି ତାଙ୍କ ଭିତରେ ଗୋଟେ ଆଙ୍ଗର ନେଇଛି ଏବଂ ସେ ପୁଣି କେମିତି ସେଇଟାକୁ ବ୍ରଷ୍ଟ କରିଛନ୍ତି ନିଜ ୟୁଟ୍ୟୁବରେ। ଗୋଟେ ବଡ଼ ଜର୍ଣ୍ଣିଟେ ମୁଁ ଦେଖିଛି। ମୁଁ ଜଣେ ମନୋଜ ମିଶ୍ରଙ୍କୁ ବହୁତ ବଢ଼ିଆ ଆକ୍ଟର ବୋଲି କାଉଣ୍ଟ କରେ, ସଦାବେଳେ ମୁଁ କହି ଆସିଛି। ମୁଁ ଏବେ ବି ଚାହିଁବି ମନୋଜ ଭାଇ ଏସବୁ ଜିନିଷରୁ ଦୂରରେ ରହି ନିଜ ଆକ୍ଟିଂରେ ଫୋକସ୍ କରନ୍ତୁ।